ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନୂତନ ମୂଲ୍ୟାୟନ ପଦ୍ଧତି ଆଧାରରେ ପ୍ରକାଶ ପାଇଲା ଓସ୍ତାର ଦଶମ ଶ୍ରେଣୀ ଟେଷ୍ଟ ପେପର। ପ୍ରଧାନମନ୍ତ୍ରୀଙ୍କ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ସାମିଲ ହେଲା ଜଳେଶ୍ୱର ଷ୍ଟେସନ। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ। ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ଆସୋସିଏସନ ତରଫରୁ ସାଧାରଣ ସଭା ଅନୁଷ୍ଠିତ। 2024 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନୂତନ ମୂଲ୍ୟାୟନ ବ୍ୟବସ୍ଥା ଆଧାରରେ ଓସ୍ତାର ମୁଖ୍ୟ କାର୍ଯ୍ୟାଳୟ ନୟା ସଡ଼କଠାରେ ଉଭୟ ବସ୍ତୁନିଷ୍ଠ ଏବଂ ଦୀର୍ଘ ଉତ୍ତରମୂଳକ ଓସ୍ତା ଟେଷ୍ଟ ପେପର ପ୍ରକାଶିତ ହେବାକୁ ଯାଉଛି। ଏହା ଆସନ୍ତା ଅଗଷ୍ଟ ମାସ 21 ତାରିଖରେ ବଜାରରେ ଉପଲବ୍ଧ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟଗୁଡ଼ିକୁ ଏପ୍ରିଲ ମାସରୁ ଛୁଟି ଘୋଷଣା କରିଦିଆଯାଇଥିଲା, ଯାହାଫଳରେ ବିଦ୍ୟାଳୟରେ ପାଠପଢ଼ା ନିର୍ଦ୍ଦିଷ୍ଟ ସମୟରେ ସରିପାରିନାହିଁ। ତେଣୁ ବୋର୍ଡର ନିର୍ଦ୍ଧାରିତ ପାଠ୍ୟ ଖସଡ଼ା ଅନୁଯାୟୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଚଳିତ ବର୍ଷ ଏକ ଅଭିନବ ଉପାୟରେ ଉକ୍ତ ଟେଷ୍ଟ ପେପରକୁ ପ୍ରସ୍ତୁତ କରିଛି ବୋଲି ଓସ୍ତାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଠିକ୍ ସେହିଭଳି ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଓସ୍ତା ଟେଷ୍ଟ ପେପର ସବୁ ସମୟରେ ବେଶ୍ ଫଳପ୍ରଦ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି ଓସ୍ତାର ସଭାପତି ଅକ୍ଷୟ କୁମାର ମିଶ୍ର।
ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶନ ହେଉଛି ଶୈକ୍ଷିକ ଆନ୍ଦୋଳନର ଏକ ଅଂଶ ବିଶେଷ। ଆଜି 56 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଓଷ୍ଟା ତାର ସବୁଦିନ କରିଆସୁଛି। ଏ ବର୍ଷ 21 ତାରିଖ ଦିନ ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶ ପାଇବ। ଏହା ହେଉଛି ଆଉ ଏକ ପାହାଚ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ, 70 ଭାଗ ପିଲା ଗ୍ରାମାଞ୍ଚଳରେ, ସହରତଳି ଅଞ୍ଚଳରେ, ବସ୍ତିରେ ବସବାସ କରନ୍ତି। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଉନ୍ନତ ନୁହଁ। ସେଇଥିପାଇଁ ସେମାନଙ୍କୁ ଏଇ ଆଗାମୀ ବୋର୍ଡ଼ ପରୀକ୍ଷାରେ ପ୍ରସ୍ତୁତ କରିବା ପାଇଁ ଏଭଳି ଏକ ଆମର ପ୍ରୟାସ। ଓଡ଼ିଶାର ଆଦର୍ଶ ଏବଂ ଆଦର୍ଶ ଶିକ୍ଷକମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଏଇ ଯେଉଁ ଟେଷ୍ଟ ପେପର୍ସ ପ୍ରକାଶନ ହେବାକୁ ଯାଉଛି, ଏଇ ଟେଷ୍ଟ ପେପର୍ସ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଆଗାମୀ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ କ୍ୱେଶ୍ଚନ୍, ସର୍ବାଧିକ ପ୍ରଶ୍ନ ନିଶ୍ଚିତ ଆମ ପିଲାମାନେ ଏଇ ଟେଷ୍ଟ ପେପର୍ସରୁ ପାଇବେ, ଯାହାକି ସେମାନଙ୍କୁ ଆଗାମୀ ପରୀକ୍ଷାରେ ସୁଫଳ ହେବା ପାଇଁ, ମାନେ ଆଗାମୀ ପରୀକ୍ଷାରେ ଭଲ ଭାବରେ ଉତ୍ତୀର୍ଣ୍ଣ ହେବା ପାଇଁ ସେମାନଙ୍କୁ ସହାୟକ ହେବ।
ଆଜି ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଓଷ୍ଟା ପ୍ରକାଶିତ କରିବାକୁ ଯାଉଛି। ତା'ର ନୂତନ ଭାବରେ ବୋର୍ଡ଼ର ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ଯେଉଁ ଟେଷ୍ଟ ପେପର, ତାହା ଦୁଇଟି ଟେଷ୍ଟ ପେପର କରୁଛି। ଗୋଟିଏ ହେଉଛି ଆପଣଙ୍କର ଅବଜେକ୍ଟିଭ୍, ଆଉ ଗୋଟିଏ ହେଉଛି ସବଜେକ୍ଟିଭ୍। ଏ ଦୁଇଟି ଟେଷ୍ଟ ପେପର ଆମେ 50 ମାର୍କର ସବଜେକ୍ଟିଭ୍ ଏବଂ 50 ମାର୍କର ଅବଜେକ୍ଟିଭ୍, ଏ ଦୁଇଟି ବୋର୍ଡ଼ର ଦ୍ୱାରା ପ୍ରକାଶିତ ହେବାକୁ ଯାଉଛି। ଅଭିଜ୍ଞ ଶିକ୍ଷକମାନେ ଏହାକୁ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା ଆଜି ସାରା ଓଡ଼ିଶାର ଅଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ସମସ୍ତେ ଏହାକୁ ଆଦୃତ କରିବେ। କାରଣ ଓଷ୍ଟାରୁ 90% ଉର୍ଦ୍ଧ୍ୱ ମାର୍କ ସମସ୍ତେ ଜାଣିଛନ୍ତି, ବୋର୍ଡ଼ରେ ନିଶ୍ଚିତ ଆସେ। ତେଣୁ ସେଇ 90 ପରସେଣ୍ଟରୁ ଯେଉଁ ଅଧିକ ମାର୍କ ଆସୁଛି, ତାକୁ କିପରି ଭାବରେ ସମସ୍ତଙ୍କ ଦ୍ୱାରା ତା ଆଦୃତ ହୋଇପାରିବ। ଏ ଟେଷ୍ଟ ଆଜିର ସଂଗଠନ ନୁହଁ, 56 ବର୍ଷ ଧରି ଓଷ୍ଟା ତାର ଟେଷ୍ଟ ପେପରକୁ ବାହାର କରି ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କ ଜରିଆରେ ସେ ଶିକ୍ଷକମାନେ ଏବଂ ଅଭିଭାବକମାନଙ୍କ ଦ୍ୱାରା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହା ନିଶ୍ଚିତ ଆଦୃତ ହେବ। ସାରା ବଜାରରେ ଆଜି ସମସ୍ତ ଯେଉଁମାନେ ବାହାର କରିଛନ୍ତି ଅନ୍ୟାନ୍ୟ ଟେଷ୍ଟ ପେପର, ତାଠାରୁ ଅତ୍ୟନ୍ତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ ଏବଂ ସମସ୍ତ ସୁଲଭ ଦରରେ ଏ ଟେଷ୍ଟ ପେପର ମିଳିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତ ବର୍ଷରେ ମୋଟ 508ଟି ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ଜଡ଼ିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଡ଼ଗପୁର ସବଡିଭିଜନ ଅନ୍ତର୍ଗତ ଜଳେଶ୍ୱର ରେଳ ଷ୍ଟେସନ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ଜଡ଼ିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସୀମାନ୍ତରେ ଥିବା ଏହି ଷ୍ଟେସନର ଭିତ୍ତିଭୂମି ଯାତ୍ରୀଙ୍କ ସୁବିଧା, ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବ। ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ବିକାଶ କରାଯିବ। ଏହି ଅବସରରେ ଜଳେଶ୍ୱର ଷ୍ଟେସନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା ପର୍ଯ୍ୟଟନ, ସଂସ୍କୃତି, ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ନଗରପାଳ ପ୍ରତାପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅମୃତ ଭାରତ କଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ କଳ୍ପନା। ଶାଶ୍ୱତ ଭାରତର ଉଦ୍ବୋଧନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ, ଅମୃତ ଭାରତ, ଅମୃତ ବାଟିକା ଏସବୁ ଯୋଜନା କରିଛନ୍ତି। ସାରା ଦେଶରେ ନୂଆ ଜୀବନ ସଞ୍ଚାର କରିବା ପାଇଁ ଏକ ଅଭିନବ ଯୋଜନା। ଏହି ଯୋଜନାରେ ଯେଉଁ ଷ୍ଟେସନ ମାନ ହେଉଛି 1309 ଷ୍ଟେସନ, ଏଥିରେ ବାଲେଶ୍ୱର ଜିଲ୍ଲାରେ କେବଳ ଜଳେଶ୍ୱର ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏଠି ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ଖର୍ଚ୍ଚ ହେବ। ପାଖାପାଖି ଅଞ୍ଚଳରେ ବ୍ୟାପକ ବିକାଶ ହେବ। ଏ ଅଞ୍ଚଳରେ ଯାତ୍ରୀ ସୁବିଧା ପାଇଁ ଯାତ୍ରୀମାନଙ୍କ ସହିତ ଅନ୍ୟ ଯେ ମାନେ ଟ୍ୟାକ୍ସି, ଅଟୋବାଲା ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ବହୁତ ସୁବିଧା ହେବ। ଯାତ୍ରୀମାନଙ୍କର ଆରାମଦାୟକ ବିଶ୍ରାମ ପାଇଁ ବି ୱେଟିଂ ହଲ୍ ହେବ। ସବୁ ପ୍ରକାର ସୁବିଧା ହେବ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଶେଷ ରୂପରେ ଅଭିନନ୍ଦନ ଜ୍ଞାପନ କରୁଛି।
ଏଟା ତ ଆନନ୍ଦର ବିଷୟ ଯେ ଏଭଳି ଜଲେଶ୍ୱର ଭଳି ଗୋଟେ ବର୍ଡ଼ର ଅଫ୍ the state, ଯାହାକି ଉତ୍ତର ପୂର୍ବ ଭାରତରୁ ଆରମ୍ଭ ଜଲେଶ୍ୱର, ତେଣୁ ଏଭଳି ସ୍ଥାନରେ ରେଲୱେ ଷ୍ଟେସନକୁ ଯେଉଁ ବିଶ୍ୱ ମାନ୍ୟତା ଦେଇକି ଡେଭଲପମେଣ୍ଟ କରିବା ପାଇଁ ଅମୃତକାଳ ଯେଉଁଟା ଚାଲିଛି ବର୍ତ୍ତମାନ, ତ ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁ ଏହାକୁ ଉତ୍ସର୍ଗ କରିଛନ୍ତି, ଲୋକାର୍ପିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ଏ ଖୁସିର ଖବର, ଆନନ୍ଦର ବିଷୟ। କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବା। ସଂଘୀୟ ବ୍ୟବସ୍ଥାରେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କ ଦାୟିତ୍ୱ ରହୁଛି, ସାମ୍ବିଧାନିକ ବ୍ୟବସ୍ଥା ଯାହା। ସେ ଦୃଷ୍ଟିକୋଣରୁ ରାଜ୍ୟର ସାମଗ୍ରିକ ରେଲ ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ସେ ଲିଭେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ସେ ମଧ୍ୟ ଲିଭଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ report, DTV Odia. Jaydev sound and light ମାଲିକମାନଙ୍କ ତରଫରୁ ଏକ ସାଧାରଣ ସଭା ନିମାପଡ଼ାର ପ୍ରକାଶ ଲେଙ୍କାଙ୍କ ତତ୍ତ୍ୱାବଧାନରେ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭୂତିଭୂଷଣ ମିଶ୍ର ସଭାପତିତ୍ୱ କରିଥିଲେ। ଏହି ସଭାରେ କିପରି ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସାଉଣ୍ଡ ମାଲିକମାନେ ଶାନ୍ତି ଶୃଙ୍ଖଳା ସହିତ ସାଉଣ୍ଡ ପରିବେଷଣ କରିବେ, ସେଥିପାଇଁ ଆଲୋଚନା କରାଯାଇଥିଲା। ସାଉଣ୍ଡ ମାଲିକମାନଙ୍କର ମତାମତ ମଧ୍ୟ ନିଆଯାଇଥିଲା। ସଭାପତିଙ୍କ ନିଷ୍ପତ୍ତି କ୍ରମେ ଗଣେଶ ପୂଜା ପାଇଁ ସଦର, ଗୋବିନ୍ଦପୁର, ଓଲଟପୁର, ନିଆଳି, ନିମାପଡ଼ା, ଚାରିଛକ, କାକଟପୁର, ପିପିଲି, ବାଲିଅନ୍ତା, ବାଲିପାଟଣା, ଗୋପ, କୋଣାର୍କ ଥାନା ଅଧୀନରେ ଥିବା ସାଉଣ୍ଡ ମାଲିକମାନେ ଚାରୋଟି ଟପ୍ ଏବଂ ଚାରୋଟି ବେସ୍, ଟୋଟାଲ ଆଠଟି ବକ୍ସ ଲଗାଇ ପ୍ରୋଗ୍ରାମ କରିପାରିବେ। ଆଉ ଯଦି କୌଣସି ମାଲିକମାନେ ବ୍ୟତିକ୍ରମ କରନ୍ତି, ତାହେଲେ ଜୟଦେବ ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ୍ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ କିଛି ଜୋରିମାନା ଆଦାୟ କରାଯିବ ବୋଲି ସଭାପତି ବିଭୂତିଭୂଷଣ ମିଶ୍ର ପରିପ୍ରକାଶ କରିଥିଲେ। ଏହି ସଭାରେ ଥିବା 100ରୁ ଉର୍ଦ୍ଧ୍ୱ ସାଉଣ୍ଡ ମାଲିକମାନେ ସେମାନଙ୍କ ମତାମତ ଦେବା ସହିତ ଜୟଦେବ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘର ନିୟମକୁ ମାନି ଶାନ୍ତି ଶୃଙ୍ଖଳା ସହିତ ସାଉଣ୍ଡ ପରିବେଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ହୋଟେଲ ଏଚ୍ଏଚ୍ଆଇଠାରେ ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ ଏପିୱାଇର ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ୟୁକୋ ବ୍ୟାଙ୍କ ଏବଂ ଏସ୍ଏଲ୍ବିସିର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଓଡ଼ିଶାର ଜନସାଧାରଣ କେତେ ଲାଭବାନ ହୋଇଛନ୍ତି, ତାହା ଉପରେ ସେଠାରେ ଉପସ୍ଥିତ ଅଧିକାରୀ ବୃନ୍ଦ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀ ଗୌତମ ପାତ୍ର, ନାବାର୍ଡର ମହାପ୍ରବନ୍ଧକ ଡକ୍ଟର ବି ବି ସାହୁ, ପିଏଫ୍ଆର୍ଡିଏର କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀ ଏଜି ଦାସ, ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ପ୍ରବେଶ କୁମାର ଏବଂ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସର ନିର୍ଦ୍ଦେଶିକା ପ୍ରଜ୍ଞାସ୍ମିତା ସାହୁ ପ୍ରମୁଖ। ଏଥିରେ ସମସ୍ତ ବ୍ୟାଙ୍କର ଅଧିକାରୀ ତଥା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଏବଂ ହେବାକୁ ଥିବା ଲାଭାର୍ଥୀ ସମୂହ ସାମିଲ ହୋଇଥିଲେ। ଏହି ଯୋଜନା ସମ୍ପର୍କରେ ନିଜସ୍ୱ ମତାମତ ରଖିଥିଲେ ସମସ୍ତେ। 2015 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ପଛୁଆ ଅବହେଳିତ ସମ୍ପ୍ରଦାୟ, ଗରିବ ଜନସାଧାରଣ ତଥା ଅଣସଂଗଠିତ ଅନୁଷ୍ଠାନରେ କାର୍ଯ୍ୟରତ ଇତ୍ୟାଦିଙ୍କୁ ସୁରକ୍ଷା ଯୋଗାଇଦେବା। ଭବିଷ୍ୟତରେ ଏହି ଯୋଜନା ଆହୁରି ବ୍ୟାପକ କରାଯିବ ବୋଲି ଆୟୋଜକ ୟୁକୋ ବ୍ୟାଙ୍କ ଏବଂ ଏସ୍ଏଲ୍ବିସି ପକ୍ଷରୁ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏସ୍ଏଲ୍ବିସିର in charge Lingaraj Nayak. Bureau report, DTV Odia. OCA conference ହଲ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସବୁ ପ୍ରତିନିଧିମାନେ ଯୋଗଦେଇ ଫୁଟବଲ ଖେଳର କିଭଳି ଉନ୍ନତି ହୋଇପାରିବ ତା ନେଇ ସଭାରେ ଆଲୋଚନା କରିଥିଲେ। ଫାଓ ଦ୍ୱାରା 20ଟି ଗ୍ରାସରୁଟ୍ ସେଣ୍ଟର ଖୋଲାଯିବ। ଆଉ ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦକ୍ଷତା କୋଚ୍ ଏବଂ ଖେଳାଳିଙ୍କ ଦ୍ୱାରା ଏହି ସେଣ୍ଟର ଖେଳାଳିଙ୍କୁ ଫୁଟବଲ ଖେଳର ତାଲିମ ଦିଆଯିବ। ଏଥିରେ 30 ଜଣଙ୍କୁ ଫାଓ ଦ୍ୱାରା ଏହି ସେଣ୍ଟରରେ ନିଯୁକ୍ତି ଦିଆଯାଇଛି। ଫୁଟବଲ ଖେଳରେ ବାଳିକା ଫୁଟବଲରେ କିଭଳି ଉନ୍ନତି ଆସିବ, ସେ ଦିଗରେ ପ୍ରୟାସ ମଧ୍ୟ ଜାରି ରହିବ। ଫାଓ ଏଥିପାଇଁ ସ୍ୱତନ୍ତ୍ର ସେଣ୍ଟର ମଧ୍ୟ ଆରମ୍ଭ କରିଛି। ରାଜ୍ୟରେ ବିଭିନ୍ନ ଚାମ୍ପିଅନସିପ୍ରେ ଭଲ ଖେଳ ପ୍ରଦର୍ଶନ କରିପାରିବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ। ବିଭିନ୍ନ ବୟସର ଖେଳାଳିମାନଙ୍କୁ ସେଥିଲାଗି ତାଲିମ ମଧ୍ୟ ଦିଆଯିବ। ତେବେ ଏହି ସଭାରେ ଫାଓ ପକ୍ଷରୁ ଉପସଭାପତି ବିଜୟ ଦାସ, ଉପସଭାପତି ଦିଲ୍ଲୀପ କୁମାର ସାହୁ, କୋଷାଧ୍ୟକ୍ଷ ଭକ୍ତବଲ୍ଲଭ ଦାସ, ସହ ସମ୍ପାଦକ ଅଭିଜିତ ପାଲ, ସହ ସମ୍ପାଦକ ମହମ୍ମଦ ସାହିଦ ଜବାର, ସହ ସମ୍ପାଦକ ବିଶ୍ୱରଞ୍ଜନ ଘଡ଼ାଇ, ସହ ସମ୍ପାଦକ ସଙ୍ଗୀତା ଶର୍ମା, ମହିଳା ଡେଭଲପମେଣ୍ଟ ଫୁଟବଲ କମିଟିର ଚେୟାରମ୍ୟାନ୍ ସହଦେବ ରାଉତ, ବୈଷୟିକ ନିର୍ଦ୍ଦେଶକ ସୁଜିତ ଘୋଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଭିନ୍ନ ଜିଲ୍ଲାର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଏଇ ଗ୍ରାସରୁଟ୍ ଫୁଟବଲ ଉପରେ ଆମେ ବିଗତ 2 ମାସ ଧରିକିନା ଓଡ଼ିଶାର ବିଭିନ୍ନ କୋଣରେ ଗ୍ରାସରୁଟ୍ ସେଣ୍ଟର 6ରୁ 12 ବର୍ଷ ପିଲାଙ୍କର ଫୁଟବଲ ଶିଖେଇବାର ସେଣ୍ଟର ସବୁ ଖୋଲିଛୁ। ଗୋଟେ ଗୋଟେ ସେଣ୍ଟରରେ 6ରୁ 12 ବର୍ଷ ପିଲା 30ରୁ 40ଟା ପିଲା କରି ଅଛନ୍ତି। ସେମାନେ ସବୁ ଫୁଟବଲ ଆସନ୍। ଓଡ଼ିଶାର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନରେ ପିଲାଙ୍କ ରେଜିଷ୍ଟ୍ରେସନ କରାହେଉଛି। ଆଗାମୀ ଦିନରେ ଏମାନଙ୍କୁ ନେଇକିନା ଯେଉଁ ବ୍ଲୁ କାପ୍ସ ଯେଉଁ ଲଞ୍ଚ ହେଇଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଦ୍ୱାରା, ତାଙ୍କର ସେ ପ୍ରତିଯୋଗିତା ହେବ ସବୁ ସେଣ୍ଟରରେ, ଜୋନ୍ ୱାଇଜ୍ କରିକିନା ସେ ସେଣ୍ଟର ଭିତରେ ହେବ। ଏବଂ ଏଇଠୁ ନେଇକିନା ଆମେ ଆସ୍ତେ ଆସ୍ତେ କରିକିନା ଏଇ ଯେଉଁ 6ରୁ 12 ବର୍ଷ ପିଲା ଯେଉଁମାନେ ପିଲା, ସେଥିରୁ ପିଲା ସ୍କାଉଟ୍ ହେଇକିନା ଆଗାମୀ ଦିନରେ ଆମର ଯେଉଁ ସବୁ ଏକାଡେମୀ ଅଛି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି କଥା ହେଇକି, ଗଭର୍ଣ୍ଣମେଣ୍ଟ ଏଥିରେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ବୀରେନ୍ଦ୍ର କୃଷ୍ଣା ଯିଏ ସମ୍ପାଦକ, ସେକ୍ରେଟାରୀ ଅଛନ୍ତି ସ୍ପୋର୍ଟସ୍, ତାଙ୍କ ସାଙ୍ଗରେ ବହୁତ ଏ ବିଷୟରେ ବହୁତ କଥା ହେଇଛି। ସେ କହିଛନ୍ତି ଯେ ଏଇ ଯେଉଁ ପିଲା ଆପଣମାନେ ଆସନ୍ତି, ଏମାନଙ୍କୁ ନେଇକିନା ଆମର ଯେଉଁ ସରକାର ଯେଉଁ ହଷ୍ଟେଲ ସବୁ ଅଛି, ଆମର ଏଠି ପିଲା ପୁରା ପ୍ରାକ୍ଟିସ୍ ହେଇକିନା ସ୍କାଉଟ୍ ହେଇଯାଉଛି, ଜାଣି ହେଇଯାଉଛି କି ଯେ ଆଗାମୀ ଦିନରେ ଫୁଟବଲର 6ରୁ 12 ବର୍ଷ ଆପଣ ଜାଣିଛନ୍ତି, ମାନେ ପିଲା ଜଷ୍ଟ ବଲ୍ ମାରିବା ଶିଖୁଛନ୍ତି। ତ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଯୋଜନା। ଆମେ ତାର ସୁଯୋଗ ନେଉଛୁ, କାରଣ ସେମାନେ ଟେକ୍ନିକାଲ ସପୋର୍ଟ ସେମାନେ ସବୁ ଦେଉଛନ୍ତି। ଗୋଟେ ଜଣେ ଟେକ୍ନିକାଲ ଡିରେକ୍ଟରକୁ ଆମର ଏଠି ଆପଏଣ୍ଟମେଣ୍ଟ ଦିଆହେଇଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ 30 ବର୍ଷ ଧରି କଟକ ବକ୍ସିବଜାରସ୍ଥିତ ଖଲାସି ଲେନ୍ଠାରେ ଅବସ୍ଥାପିତ ମେଲଭିନ୍ ଜୋନ୍ସ ଲାୟନ ଚକ୍ଷୁ ଚିକିତ୍ସାଳୟ ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଇଆସୁଅଛି। ପ୍ରତ୍ୟେକ ମାସରେ 300ରୁ ଉର୍ଦ୍ଧ୍ୱ ମୋତିଆ ବିନ୍ଦୁ ଏବଂ ଅନନ୍ୟ ଅସ୍ତ୍ରୋପଚାର ଏଠାରେ କରାଯାଇଥାଏ। ଏହି ଅବସରରେ ଆସନ୍ତା 10 ତାରିଖ ସନ୍ଧ୍ୟା 6 ଘଟିକାରୁ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ଗଣେଶ ପ୍ରସାଦ କାଣ୍ଡୋଇ ସୂଚନା ଦେଇଛନ୍ତି।
ये ट्रस्ट हम लोगों ने आज से 30 साल पहले बनाया था और 10 अगस्त को हमारा 30th anniversary हम लोग मनाने जा रहे हैं। इस 30 साल का जो हमारा लंबा इतिहास जो है, एक चैरिटेबल हॉस्पिटल के हिसाब से वो बहुत ही सराहनीय है। हम लोग शुरू से सभी लायंस क्लब के मेंबर मिलके इस प्रोजेक्ट को बनाना शुरू किया था और आज हम लोगों को खुशी है कि ये हॉस्पिटल हमारा दिन प्रतिदिन उन्नति कर रहा है और आगे भी जो है हम इसमें प्रगति करते रहेंगे, यही हम लोगों का विश्वास है।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା କଟକର ଫ୍ରଣ୍ଟରୋ ସଂସ୍ଥା ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ କଟକ ଟାଉନହଲଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ଲେ ସ୍କୁଲ ଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଗ୍ରୁପରେ ଯୋଗ, ରଙ୍ଗୀନ ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ହସ୍ତଲିଖନ, ପ୍ରବନ୍ଧ ରଚନା, ବକ୍ତୃତା, ମାଠିଆ ସଜ୍ଜୀକରଣ, ଫ୍ୟାନ୍ସି ଡ୍ରେସ୍, ଗଳ୍ପ କଥନ, ଗଣିତ, ଶ୍ଲୋକ ଆବୃତ୍ତି, ରାଇମ୍ସ ଏବଂ କବିତା ଆବୃତ୍ତି ଆଦି ବିଷୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ ବିଭାଗରେ ବହୁ ସଂଖ୍ୟକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶିଶୁ ଭାରତୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେବୀ ଯୋଗଦେଇ ପୁରସ୍କାର ଏବଂ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବିଚାରକ ଭାବେ ଆଇନଜୀବୀ ସୁଚିସ୍ମିତା ଷଡ଼ଙ୍ଗୀ, ଶିକ୍ଷକ ରଜତ ଦାସ, ସରିତା ମହାନ୍ତି, କରୀନା ଦାସ, ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଫ୍ରଣ୍ଟରୋ ପକ୍ଷରୁ ଏହାର ଅବବାହିକା ଆଇନଜୀବୀ ବନଜା ପଣ୍ଡା ମହାପାତ୍ର, ସୁନନ୍ଦା ମହାନ୍ତି, ପ୍ରିୟମ୍ବଦା ମିଶ୍ର, ଶିଳ୍ପା ସଙ୍ଗୀତା ତ୍ରିପାଠୀ, ରଚିତା ସାହୁ, ପ୍ରିୟଙ୍କା ମହାପାତ୍ର, ବିକ୍ରମ ଦାସ ଚୌଧୁରୀ, ଶୁଭଲକ୍ଷ୍ମୀ ମହାନ୍ତି, ପ୍ରୀତିପୁଷ୍ପା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଥାନା ସମ୍ମୁଖରେ ପ୍ରତିବାଦ ଏବଂ ଗଣବିକ୍ଷୋଭ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ହେବାକୁ ବସିଛି। ଜଳେଶ୍ୱର ଅଞ୍ଚଳରେ ଚୋରି, ରାହାଜାନି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଧଳା ଜହର କାରବାର ଏବଂ ଗୋ ଚାଲାଣ ଅବାଧରେ ଚାଲିଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ପୋଲିସ ଅସମର୍ଥ ସାଜିଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ମହମ୍ମଦନଗର ପାଟଣା ଗ୍ରାମର ସାଗର ନାମକ ଯୁବକ ଆବାସ ଯୋଜନା ସମ୍ପର୍କରେ ଆରଟିଆଇରେ ତଥ୍ୟ ମାଗିଥିଲେ। ହେଲେ ବିଜୁ ଜନତା ଦଳର କିଛି କର୍ମୀ ତାଙ୍କୁ ମାଡ଼ ମାରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ତାଙ୍କୁ ଛାଡ଼ି ଦେଇଥିଲେ। ଏହାକୁ ବିରୋଧ କରି ଜଳେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜଳେଶ୍ୱର ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ରତିବାଦ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସର ଏଭଳି କାର୍ଯ୍ୟ ଯଦି ଜାରି ରୁହେ, ତେବେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଥାନା ଆଗରେ ବିକ୍ଷୋଭ କରିବାର କାରଣ ଯେ ଜଲେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ତାର ପ୍ରତିବାଦରେ ଆଜି ଭାଜପା ଯୁବମୋର୍ଚ୍ଚାର ପିଲାମାନେ, ଶତାଧିକ ଯୁବକ ଆଜି ଗଣବିକ୍ଷୋଭ କରୁଛନ୍ତି। ଆଜି ଜଲେଶ୍ୱରରେ ଚୋରି ବଢ଼ିଛି, ରାହାଜାନି ବଢ଼ିଛି, ଜଲେଶ୍ୱରରେ ଡ୍ରଗ୍ସ ବଢ଼ିଛି, ଯାହାଦ୍ୱାରା ଯୁବକମାନଙ୍କର ଭବିଷ୍ୟତ ଅନ୍ଧାରକୁ ଯାଉଛି। ଜଲେଶ୍ୱରରେ ମଦ, ମାଦକ ଦ୍ରବ୍ୟର ପ୍ରଭାବ ବଢ଼ିଛି। ଜଲେଶ୍ୱର ବେଆଇନ ଲଟେରୀ ବିକ୍ରିର ପ୍ରଭାବ ବଢ଼ିଛି। ତେଣୁ ଏସବୁ କାରଣରୁ ଆମେ ଆଜି ପୁଲିସ ପ୍ରଶାସନକୁ ଚେତାବନୀ ଦେଉଛୁ। ଏବଂ ଗତ 26 ତାରିଖ ଦିନ ମହମ୍ମଦନଗର ପାଟଣାର ବିଜେପି ଯୁବମୋର୍ଚ୍ଚାର ପିଲା ସଂଗ୍ରାମ ସାଗର ବାବୁଙ୍କୁ ବିଜେଡ଼ିର ଗୁଣ୍ଡାମାନେ ଆତର୍କିତ ଆକ୍ରମଣ କରିଥିଲେ। 307 ଦଫା ଲାଗିଥିଲେ ବି ପୁଲିସ ପ୍ରଶାସନ 41 ସିଆର୍ପିସିରେ ବିଜେଡ଼ି ଯେଉଁ ଗୁଣ୍ଡାମାନଙ୍କୁ ଛାଡ଼ି ଦେଇଛି। କାରଣ ଏଠିକାର ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ସେ ଜିଲ୍ଲାର ବିଜେଡ଼ିର ସଭାପତି ଅଛନ୍ତି, ତାଙ୍କ ଚାପରେ ପୁଲିସ ପ୍ରଶାସନ ଏମିତି କରୁଛି। ତେଣୁ ଇଏ ଗଣବିକ୍ଷୋଭ ନିମିତ୍ତ ମାତ୍ର। ଯଦି ଏଥିରେ ନିରପେକ୍ଷତା ଅବଲମ୍ବନ ପୁଲିସ ନ କରେ, ଆଗାମୀ ଦିନରେ ଯୁବମୋର୍ଚ୍ଚାର ପିଲାମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଏ ଲଢ଼େଇ ଜାରି ରହିବ, ଗାଁ ଗାଁରେ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଏ ନିର୍ଣ୍ଣାୟକ ଲଢ଼େଇ 2024 ପର୍ଯ୍ୟନ୍ତ ଜାରି ରହିବ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନୂତନ ମୂଲ୍ୟାୟନ ପଦ୍ଧତି ଆଧାରରେ ପ୍ରକାଶ ପାଇଲା ଓସ୍ତାର ଦଶମ ଶ୍ରେଣୀ ଟେଷ୍ଟ ପେପର। ପ୍ରଧାନମନ୍ତ୍ରୀଙ୍କ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ସାମିଲ ହେଲା ଜଳେଶ୍ୱର ଷ୍ଟେସନ। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ। ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ଆସୋସିଏସନ ତରଫରୁ ସାଧାରଣ ସଭା ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।